ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଲହୁଣୀପଡ଼ା ବ୍ଲକ ସରଧାପୁର ହାଇସ୍କୁଲ ପଡ଼ିଆଠାରେ ଦୁଇଦିନିଆ କ୍ରିକେଟ ଟୋର୍ଣ୍ଣାମେଂଟ୍ ଉଦ୍ଘାଟିତ ହୋଇଯାଇଛି। ଏଥିରେ ସମୁଦାୟ 13ଟି ଜିଲ୍ଲାରୁ କୁଡୁମି ସମ୍ପ୍ରଦାୟର ପ୍ରାୟ 150 ଜଣ ଖେଳାଳି ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ବ୍ରାହ୍ମଣଗାଁ ଦଳ ଓ ଲହୁଣୀପଡ଼ା ଡିଏକ୍ସ ଦଳ ମଧ୍ୟରେ ଖେଳ ହୋଇ 55 ରନ୍ର ଲକ୍ଷ୍ୟ ନେଇ ଲହୁଣୀପଡ଼ା ଦଳ 56 ରନ୍ କରି ବିଜୟ ଲାଭ କରିଛି। ବିଜେତା ଦଳକୁ 5000 ଟଙ୍କା ସହ ଟ୍ରଫି ଓ ରନର ଅପ୍ ଦଳକୁ 4000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଫୁଟବଲ ଖେଳାଳି ମଦନ ସୁନ୍ଦର ମହାନ୍ତ ଯୋଗଦେଇ ଫିତା କାଟି ଖେଳର ପ୍ରାରମ୍ଭ କରିଛନ୍ତି। ଏଥିସହିତ ଚିନ୍ମୟ ମହାନ୍ତ, ମାନସ ରଞ୍ଜନ ମହାନ୍ତ, ଟୁକୁ ମହାନ୍ତ, ପ୍ରଦ୍ୟୁମ୍ନ ମହାନ୍ତ, ମନୋରଞ୍ଜନ ମହାନ୍ତ ତଥା ଅମ୍ପାୟାର ଭାବେ ପ୍ରୀତମ ଦାସ, ଟୁକୁ ମହାନ୍ତ, ସୁକ୍ରାମା ମୁଣ୍ଡା ସମେତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପରିଚାଳନା କରିଥିଲେ। ବଣାଇରୁ କାର୍ତ୍ତିକ ଚନ୍ଦ୍ର ସାହୁଙ୍କ ରିପୋର୍ଟ, SSTV Odia 24।